ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଆସିନଥିଲା, ତ ସେମାନେ ଯାଇ ଚେକ୍ କରିନିଅନ୍ତୁ, ଆପଣମାନଙ୍କ ଆକାଉଣ୍ଟରୁ ବି ପୁଣି ଗୋଟେ ଟଙ୍କା ଲେଖା ପଶିଯାଇଛି। ଗୋଟିଏ ଟଙ୍କା କରି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଶିଯାଇଛି। କାହିଁକିନା ଆପଣମାନଙ୍କର ଯେଉଁ ଲିଷ୍ଟଟି ଆସିଛି, ସେକେଣ୍ଡ କିସ୍ତି ଟଙ୍କା କେବେ ପଶିବ, ତ ତା'ର ଲିଷ୍ଟଟି ଆସିଯାଇଛି, କେବେ ଆପଣମାନଙ୍କର ପଶିବ। ତ ସମ୍ପୂର୍ଣ୍ଣ ସୂଚନା ଜାଣିବା ଆଗରୁ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ପହଞ୍ଚି ପାରିବ। ଠିକ୍ ଅଛି, ଯେଉଁଟାକି ଆପଣମାନେ ତାପରେ ତାଙ୍କୁ 4999 ଟଙ୍କା ମିଳିଥିଲା, ଯେଉଁଟାକି 5000 ଟୋଟାଲ୍ ଆପଣମାନଙ୍କୁ ମାନେ ମିଳିଥିଲା ସୁଭଦ୍ରା ଯୋଜନା ପଇସା। ଠିକ୍ ଅଛି ନା? ତାପରେ ଯେଉଁମାନଙ୍କୁ ମିଳିନଥିଲା ମହିଳାମାନଙ୍କୁ, ତ ସେମାନଙ୍କ ଆକାଉଣ୍ଟରେ ଯେଉଁ ଆଜି ହେଇଗଲା 25 ତାରିଖ, ତ ଆଗାମୀ 24-25ରେ ଆକାଉଣ୍ଟରେ ପଶିଯାଇଛି ଗୋଟିଏ ଟଙ୍କା କରି। ହେଲା, ଗୋଟିଏ ଟଙ୍କା କରି ପଶିଯାଇଛି ଯେଉଁମାନଙ୍କର ଆସିନଥିଲା। ତ ଆଉ 5 4999 କେବେ ମିଳିବ? ଯେଉଁଟାକି ତା'ର ଡେଟ୍ ଦିଆଯାଇଛି କେତେ ନା 26 ସେପ୍ଟେମ୍ବରରେ ପଶିବ, ମାନେ ଆସନ୍ତାକାଲି ସେପ୍ଟେମ୍ବରରେ ପଶିବ। ଆଉ 4999, ଟୋଟାଲ୍ 5000 ଯେଉଁଟାକି ମିଳିଯିବ। ଆପଣମାନେ ଆପ୍ଲାଏ ଟାଇମ୍ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ, ତ ସେଇ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଆପଣମାନେ ଚେକ୍ କରନ୍ତୁ, ଗୋଟିଏ ଟଙ୍କା ଲେଖା ଆପଣମାନଙ୍କର ଆସିଯାଇଥିବ। ଆଉ ଯେଉଁମାନଙ୍କର ଆସିନାହିଁ, ତ ସେମାନେ କ'ଣ କରିବେ? ଅଧୈର୍ଯ୍ୟ ହେବା ଦରକାର ନାହିଁ। ତା ବିଷୟରେ ଆମେ ଡିଟେଲ୍ସରେ ରିସର୍ଚ୍ଚ କରିକି ଭିଡ଼ିଓ ଆଣିବା ନେକ୍ସଟ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ।